ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଭୂଗୋଳର କିଛି ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା, ଯେଉଁଥିପାଇଁ କି ଆପଣଙ୍କୁ ବହୁତ ସହାୟକ ହେବ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ଧାତବ ଖଣିଜ ପଦାର୍ଥ ଦୃଷ୍ଟିରୁ କେଉଁଟି ଭିନ୍ନ? ଧାତବ ଖଣିଜ ପଦାର୍ଥ ଦୃଷ୍ଟିରୁ ଅଭ୍ର ହେଉଛି ଭିନ୍ନ ବା ଅଲଗା। ଅଧାତବ ଖଣିଜ ପଦାର୍ଥ ଦୃଷ୍ଟିରୁ କେଉଁଟି ଭିନ୍ନ? ପାଇରାଇଟ୍। ପାଇରାଇଟ୍ ହେଉଛି ଅଧାତବ ଦୃଷ୍ଟିରୁ ଭିନ୍ନ। କୁଦ୍ରେମୁଖ ଲୌହପଥର ଖଣି କେଉଁ ରାଜ୍ୟରେ ଅବସ୍ଥିତ? କୁଦ୍ରେମୁଖ ଲୌହପଥର ଖଣି କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ଖେତ୍ରୀ କେଉଁ ଖଣିଜ ପିଣ୍ଡ ପାଇଁ ପ୍ରସିଦ୍ଧ? ଖେତ୍ରୀ ତମ୍ବା ଖଣିଜ ପିଣ୍ଡ ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖଣିଜ ପଦାର୍ଥ ମିଶ୍ର ଧାତୁ ପ୍ରସ୍ତୁତିରେ ବ୍ୟବହୃତ ହୁଏ? ମାଙ୍ଗାନିଜ। ମାଙ୍ଗାନିଜ ମିଶ୍ର ଧାତୁ ପ୍ରସ୍ତୁତିରେ ବ୍ୟବହୃତ ହୁଏ। କେଉଁଟି ଲୌହ ମିଶ୍ରିତ ଖଣିଜ? କୋବାଲ୍ଟ। କୋବାଲ୍ଟ ହେଉଛି ଲୌହ ମିଶ୍ରିତ ଖଣିଜ। ପରବର୍ତ୍ତୀ ପ୍ରଶ୍ନ, ସିମେଣ୍ଟ ଶିଳ୍ପ ପାଇଁ କେଉଁଟି ଏକ ମୌଳିକ କଞ୍ଚାମାଲ? ସିମେଣ୍ଟ ଶିଳ୍ପ ପାଇଁ ଚୂନପଥର ଏକ ମୌଳିକ କଞ୍ଚାମାଲ। 2000-2001 ମସିହାରେ ବକ୍ସାଇଟ୍ ଉତ୍ପାଦନରେ ସମଗ୍ର ଦେଶର ଉତ୍ପାଦନ ଶତକଡ଼ା କେତେ ଭାଗ ଓଡ଼ିଶାରେ ଯାଇଥିଲା? 45। ମଧ୍ୟପ୍ରଦେଶର ବାଲାଘାଟ ତମ୍ବା ଖଣିରେ ଭାରତ ମୋଟ ତମ୍ବା ଉତ୍ପାଦନ ଶତକଡ଼ା କେତେ ଭାଗ? 52 ଭାଗ। ଟାଇଟାନିୟମ କେଉଁ ଖଣିଜ ପଦାର୍ଥରୁ ମିଳିଥାଏ? ଟାଇଟାନିୟମ ଇଲୁମିନାଇଟ୍ ଖଣିଜ ପଦାର୍ଥରୁ ମିଳିଥାଏ। ଇଲୁମିନାଇଟ୍। କେଉଁଠିରେ ମାଙ୍ଗାନିଜ ବ୍ୟବହାର କରାଯାଏ? ଲୌହ ଇସ୍ପାତ। ଲୌହ ଇସ୍ପାତରେ ମାଙ୍ଗାନିଜ ବ୍ୟବହାର କରାଯାଏ। କେଉଁ ଖଣିଜଟି ପ୍ରସ୍ତ ପ୍ରସ୍ତ ହୋଇ ରହିଥାଏ? ଅଭ୍ର। ଅଭ୍ର ଖଣିଜ ପଦାର୍ଥଟି ପ୍ରସ୍ତ ପ୍ରସ୍ତ ହୋଇ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ମଧ୍ୟରୁ କେଉଁଟି ଏକ ପାରମ୍ପରିକ ଶକ୍ତି ସମ୍ବଳ? କୋଇଲା। କୋଇଲା ହେଉଛି ପାରମ୍ପରିକ ଶକ୍ତି ସମ୍ବଳ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ରାଜ୍ୟଟି ପେଟ୍ରୋଲିୟମ ଉତ୍ପାଦନ କ୍ଷେତ୍ରରେ ସର୍ବପୁରାତନ? ଆସାମ। କେଉଁ ଖଣିଜଟି ମୋନାଜାଇଟ୍ ବାଲିରୁ ମିଳିଥାଏ? ଥୋରିୟମ। ଥୋରିୟମ ମୋନାଜାଇଟ୍ ବାଲିରୁ ମିଳିଥାଏ। ଖଣିଜ ବାଣିଜ୍ୟିକ କ୍ଷେତ୍ରରେ କେଉଁ କୋଇଲା ସବୁଠାରୁ ଅଧିକ ଲୋକପ୍ରିୟ? ବିଟୁମିନସ୍ କୋଇଲା ସବୁଠାରୁ ଅଧିକ ଲୋକପ୍ରିୟ। ତାପଜ ବିଦ୍ୟୁତ କେନ୍ଦ୍ରରେ କେଉଁ ପ୍ରକାର କୋଇଲା ବ୍ୟବହାର କରାଯାଏ? ତାପଜ ବିଦ୍ୟୁତ କେନ୍ଦ୍ରରେ ଲିଗ୍ନାଇଟ୍ କୋଇଲା ବ୍ୟବହାର କରାଯାଏ। ମୋନାଜାଇଟ୍ ବାଲି କେଉଁ ରାଜ୍ୟରେ ଉପକୂଳରେ ମିଳିଥାଏ? ମୋନାଜାଇଟ୍ ବାଲି କେରଳ ଉପକୂଳରେ ମିଳିଥାଏ। ଆଜିର ଭିଡ଼ିଓର ଶେଷ ପ୍ରଶ୍ନ, ଜୁଆର ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନରେ କେଉଁ ରାଜ୍ୟଟି ଅଗ୍ରଣୀ? ଜୁଆର ଶକ୍ତି ବିଦ୍ୟୁତ ଶକ୍ତି ଉତ୍ପାଦନରେ ଗୁଜୁରାଟ ରାଜ୍ୟ ଅଗ୍ରଣୀ। Thank for watching, ଧନ୍ୟବାଦ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। Thank you.